ଧନ କିଏ ବା ନ ଚାହେଁ? ଏଥିପାଇଁ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ମାତା ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ। ମାତା ଲକ୍ଷ୍ମୀଙ୍କୁ ଧନ ଓ ବୈଭବର ଦେବୀ ରୂପେ ପୂଜା କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଦେବୀ ଲକ୍ଷ୍ମୀଙ୍କ ପୂଜା ଶୁଭ ହୋଇଥାଏ। ଦେଶରେ ମାତାଙ୍କର ଏଭଳି ମନ୍ଦିର ରହିଛି, ଯାହାକୁ ଦେଖିବା ମାତ୍ରେ ଆର୍ଥିକ ସମସ୍ୟା ସମାଧାନ ହୋଇଯାଏ। ହିନ୍ଦୁ ଦେବତାମାନଙ୍କ ମଧ୍ୟରେ ମାତା ଲକ୍ଷ୍ମୀଙ୍କ ସ୍ଥାନ ସ୍ୱତନ୍ତ୍ର। ଭାରତରେ ମା ଲକ୍ଷ୍ମୀଙ୍କର ବିଭିନ୍ନ ମନ୍ଦିର ରହିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ମାତା ଲକ୍ଷ୍ମୀଙ୍କ ମନ୍ଦିର ସମ୍ପର୍କରେ କହିବୁ, ଯେଉଁଠି ଆପଣ ମାତାଙ୍କ ପ୍ରତିମା ଭିନ୍ନ ରୂପେ ଦେଖିବା ପାଇଁ ପାଇବେ। ଏହି ମନ୍ଦିର କର୍ଣ୍ଣାଟକ ହସନ ଠାରୁ 16 କିଲୋମିଟର ଦୂର ଡୋଗଗାଦବଲି ଗାଁରେ ଅବସ୍ଥିତ। ଏହି ମନ୍ଦିର 900 ବର୍ଷ ପୁରୁଣା। ଐତିହାସିକଙ୍କ ମତରେ ଏହି ମନ୍ଦିରର ନିର୍ମାଣ 1113ରୁ 1114 ମସିହା ମଧ୍ୟରେ ଶାସକ ବିଷ୍ଣୁବର୍ଦ୍ଧନଙ୍କ ସମୟରେ ହୋଇଥିବାର ଶୁଣାଯାଏ। ଏହି ମନ୍ଦିରର ମୁଖ୍ୟ ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂରରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ମନ୍ଦିରର ଚାରି ଦିଗରେ ଚାରୋଟି ଗୃହ ରହିଛି। ସବୁଠୁ ବଡ଼ କଥା ହେଲା, ସେସବୁ ନିଜ ନିଜ ମଧ୍ୟରେ ଯୋଡ଼ି ହୋଇ ରହିଛି। ପୂର୍ବ ଗର୍ଭ ଗୃହରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ମାଙ୍କ ଡାହାଣ ହାତରେ ଶଙ୍ଖ, ଉପର ବାମ ହାତରେ ଚକ୍ର ରହିଛି। ମାଙ୍କର ଦୁଇ ପାର୍ଶ୍ୱରେ ଦୁଇ ପରିଚାରିକା ମଧ୍ୟ ରହିଛନ୍ତି। ଏହାଛଡ଼ା ମନ୍ଦିରରେ ନୃତ୍ୟରତ ଶିବ, ମଇଁଷି ଉପରେ ବିରାଜମାନ ଯମ, ସମୁଦ୍ର ଦେବତା ବରୁଣଙ୍କ ପ୍ରତିମା ରହିଛି। ସେହିପରି ମନ୍ଦିରର ଉତ୍ତର ପାର୍ଶ୍ୱରେ ଦେବରାଜ ଇନ୍ଦ୍ରଙ୍କର ବଜ୍ର ସହ ଇନ୍ଦ୍ରାଣୀଙ୍କ ପ୍ରତିମା ମଧ୍ୟ ରହିଥିବା ଦେଖାଯାଇଛି। ଏହାସହ ମହାରାଷ୍ଟ୍ରର କୋହ୍ଲାପୁରରେ ମାତା ଲକ୍ଷ୍ମୀଙ୍କ ଏକ ପ୍ରମୁଖ ମନ୍ଦିର ରହିଛି। କୁହାଯାଏ, ଏଠାରେ ବର୍ଷରେ ଦୁଇଥର ସୂର୍ଯ୍ୟଙ୍କ କିରଣ ମାତା ଲକ୍ଷ୍ମୀଙ୍କ ଚରଣ ସ୍ପର୍ଶ କରିବା ସହ ମୁଖମଣ୍ଡଳ ପର୍ଯ୍ୟନ୍ତ ଯାଇଥାଏ। ଏହି ସ୍ଥାନର ଆଉ ଏକ ଖାସ୍ କଥା ହେଉଛି, ମନ୍ଦିର କାନ୍ଥ ଉପରେ ଶ୍ରୀଯନ୍ତ୍ର ଖୋଦିତ ହୋଇ ତିଆରି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଥିବା ମାତା ଲକ୍ଷ୍ମୀଙ୍କ ପ୍ରତ୍ୟେକ ଅଂଶକୁ ସୂର୍ଯ୍ୟଙ୍କ କିରଣ ଅଲଗା ଅଲଗା ଦିନରେ ଦର୍ଶନ କରିଥାନ୍ତି। ମନ୍ଦିରର ପଶ୍ଚିମ ପଟ କାନ୍ଥରେ ଏକ ଝରକା ରହିଛି, ଯାହାଦ୍ୱାରା ସୂର୍ଯ୍ୟଙ୍କ କିରଣ ଆସି ମାତାଙ୍କ ମୂର୍ତ୍ତିକୁ ସ୍ପର୍ଶ କରିଥାନ୍ତି। ରଥ ସପ୍ତମୀ ଦିନ ସୂର୍ଯ୍ୟଦେବ ମାତା ଲକ୍ଷ୍ମୀଙ୍କ ଚରଣ ସ୍ପର୍ଶ କରିଥାନ୍ତି। Bureau report, NS Odia.